ରାମଚନ୍ଦ୍ର କି ଜୟ। ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଆପଣମାନେ ଜାଣନ୍ତି, ସଂସାରରେ ଯେତେ ପୁରୁଣା ସଭ୍ୟତା, ଚାହେ ମେସୋପୋଟାମିଆ ସଭ୍ୟତା ହେଉ, ଇଜିପ୍ଟ ସଭ୍ୟତା ହେଉ, ସିନ୍ଧୁ ନଦୀ ସଭ୍ୟତା ହେଉ, ୟୁଫ୍ରେଟିସ୍ ସଭ୍ୟତା ହେଉ, ଚାଇନିଜ୍ ସଭ୍ୟତା ହେଉ, ଯେତେ ସିଭିଲାଇଜେସନ୍ ବା ସଭ୍ୟତା ସବୁ ନଦୀ କୂଳରେ। କାରଣ ମଣିଷ ବଞ୍ଚିବା ପାଇଁ ଜଳ ନିହାତି ଦରକାର। ଜଳର ଅନ୍ୟ ନାମ ଜୀବନ। ସେଇଭଳି ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ସହର, କଲିକତା ଗଙ୍ଗା ନଦୀ କୂଳରେ, କଟକ ମହାନଦୀ କାଠଯୋଡ଼ି କୂଳରେ, ଆପଣଙ୍କର ରାଜମହେନ୍ଦ୍ର ଗୋଦାବରୀ କୂଳରେ। ତେଣୁ ଯେତେ ସଭ୍ୟତା, ନୀଳ ନଦୀ କୂଳରେ ଇଜିପ୍ଟ ସଭ୍ୟତା, ୟୁଫ୍ରେଟିସ୍ ଗ୍ରୀକ୍ ସଭ୍ୟତା, ଲଣ୍ଡନ ମଧ୍ୟ ଟେମ୍ସ ନଦୀ କୂଳରେ। ତେଣୁ ନଦୀ ଭିତ୍ତିକ ସଭ୍ୟତା, ମଣିଷ ନଦୀ କୂଳରେ ସଭ୍ୟତା ସୃଷ୍ଟି କରିଛି ସ୍ଥିର ହେଇ ବସବାସ କରିବା ଦିନଠାରୁ। ତେଣୁ ଯେଉଁ ବର୍ତ୍ତମାନ ଯେଉଁ ସରସ୍ୱତୀ ନଦୀ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ, କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଲେ ଭବନ୍ତୁ। ଏଇ ଯେଉଁ ବେଦବାକ୍ୟ, ଏ ଯେଉଁ ସରସ୍ୱତୀ ନଦୀ କଥା କୁହାହେଉଛି, ଯାହା ବର୍ତ୍ତମାନ ଶୂନ୍ୟ, ଆଉ ସରସ୍ୱତୀଙ୍କର ଅବସ୍ଥିତି ନାହିଁ, ସେ ବିଷୟରେ କୁହାହେଉଛି ଯେ ବ୍ୟାସଦେବ ଯେତେବେଳେ ମାଣାଗାଁव ପାଖରେ, ଭାରତର ଶେଷ ଗାଁ, ବଦ୍ରିନାଥଙ୍କ ବଦ୍ରିନାଥ ବଦ୍ରି ବିଶାଳ ଯେଉଁ ବଦ୍ରିଧାମ, ତାଠାରୁ 3-4 କିଲୋମିଟର ଦୂରରେ ଯେଉଁ ମାଣାଗାଁ, ସେଇଠି ବ୍ୟାସଦେବ, ସେଇଠି ସରସ୍ୱତୀଙ୍କର ଉଦ୍ଗମ ସ୍ଥଳ, ମା ନଦୀ ଆକାରରେ ଯେଉଁ ସରସ୍ୱତୀ, ସେ ତାଙ୍କର ଉଦ୍ଗମ ସ୍ଥଳ। ସେଇଠି ଗଣେଶଙ୍କ ଗୁମ୍ଫା ଅଛି, ବ୍ୟାସଦେବଙ୍କ ଗୁମ୍ଫା ଅଛି। ବ୍ୟାସଦେବ ଗଣେଶ ମହାରାଜଙ୍କୁ, ଗଣେଶଙ୍କୁ ଡାକିଥିଲେ, ଆହ୍ୱାନ କରିଥିଲେ। ସେ ଯେତେବେଳେ ଲେଖୁଥିଲେ, Ganesh Mahaprabhu to take the dictation what Vyasadev said, ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସାୟ ବିଷ୍ଣୁ ରୂପାୟ। ତେଣୁ ବ୍ୟାସ ଭଗବାନଙ୍କ ସ୍ୱରୂପ, ଅବତାର ସିଏ। ଯାହା ହଉ, ବର୍ତ୍ତମାନ ସରସ୍ୱତୀ ଯେଉଁ ଦେବୀ, who stands for literature, philosophy, painting, all the arts and science. ଖାଲି ଆମ ଦେଶରେ ନୁହେଁ, ଗ୍ରୀସରେ ମଧ୍ୟ ଏବଂ ରୋମରେ ମଧ୍ୟ ତାଙ୍କର ନାମ ଭିନ୍ନ। She's Minerva, she's the deity, she's the mother force. ସେଇଠି ମଧ୍ୟ ସେ କଳା ଏବଂ ବିଜ୍ଞାନର ଦେବୀ ଏବଂ ସେ ଯୁଦ୍ଧର ମଧ୍ୟ ଦେବୀ, କାରଣ ଷ୍ଟ୍ରାଟେଜି ଯୁଦ୍ଧର ସେ ତିଆରି କରନ୍ତି। ଆଥେନାଙ୍କୁ ବି ସେୟା କୁହାଯାଏ, ଗ୍ରୀକର ଇଷ୍ଟ ଦେବୀ ଆଥେନା, ଯାହାଙ୍କ ନାମରେ ଏଥେନ୍ସ ତାଙ୍କ କ୍ୟାପିଟାଲ ସିଟି ହେଇଛି। ତେଣୁ ସରସ୍ୱତୀ ନଦୀ କୂଳରେ ଯେଉଁ ଲେଖାଲେଖି କରୁଥିଲେ ବ୍ୟାସଦେବ ଏବଂ ଗଣେଶ, ସରସ୍ୱତୀ ପ୍ରଖର ବେଗରେ ବହି ତାଙ୍କୁ ବିପର୍ଯ୍ୟସ୍ତ କରି ପକାଇଲେ। ସେ ଆଉ ଯାହା ଡାକିଲେ ଶୁଭିଲାନି, ଇଏ ଆଉ ଲେଖିପାରିଲେନି। ତେଣୁ ସରସ୍ୱତୀଙ୍କୁ ସେ ପ୍ରାର୍ଥନା କଲେ ଯେ ତୁମର ଏଇଠି ଟିକେ ଗତି ଧିମେଇ ଦିଅ ଏବଂ ଆମକୁ ଟିକେ ଲେଖିବାକୁ ଦିଅ। ସରସ୍ୱତୀ ରାଜି ହେଲେ ନାହିଁ। ତେଣୁ ସେ ତାଙ୍କୁ ଅଭିଶାପ ଦେଲେ ଏବଂ ସରସ୍ୱତୀ ବିଲୟ ହେଇଗଲେ। ସେଇଠି ମାଣାଗାଁव ପାଖରେ ସରସ୍ୱତୀଙ୍କର ଯେଉଁ ଉତ୍ସ, ସେ କୁଆଡ଼େ ସେଇଠୁ ବାହାରି ପାତାଳ ଭିତରକୁ ପଶିଯାଉଛି। ବର୍ତ୍ତମାନ ସରସ୍ୱତୀ ଯେହେତୁ ନାହାନ୍ତି, ତେଣୁ ଲେଫ୍ଟିଷ୍ଟ ହିଷ୍ଟୋରିଆନ୍, ଯେଉଁମାନେ ବାମପନ୍ଥୀ ଇତିହାସକାରଙ୍କୁ ସେ ଆର୍ଯ୍ୟ ଥିଓରି ଦେବାରେ, ଆର୍ଯ୍ୟ ଆଟାକ୍ ଥିଓରି ଦେବାରେ ବି ସେଇଟା ସହାୟକ ହେଲା। କିନ୍ତୁ ବର୍ତ୍ତମାନ ସରସ୍ୱତୀଙ୍କର ଆମର ଯେଉଁ ସ୍ୟାଟେଲାଇଟ୍, ସିଏ ବର୍ତ୍ତମାନ ଖବର ଦେଲା ଯେ ରାଜସ୍ଥାନର ମରୁଭୂମିରେ ଗୋଟେ ଲୁପ୍ତ ନଦୀ ଅଛି, ଖୋଳୁ ଖୋଳୁ ସରସ୍ୱତୀ ବାହାରିଲେ ଏବଂ ସେଇ କୂଳରେ 8000 ବର୍ଷର ସଭ୍ୟତା, ଯେଉଁଟା ସିନ୍ଧୁଘାଟି ସଭ୍ୟତା, ହଡ଼ପ୍ପା ସଭ୍ୟତା ବା ମହେନ୍ଦ୍ର ସଭ୍ୟତା, ସେଇ ସଭ୍ୟତାର ପ୍ରତୀକ, 8000 ବର୍ଷ ତଳର କଥା। ତେଣୁ ସରସ୍ୱତୀ ନଦୀ ଯେଉଁଟା ହଡ଼ପ୍ପା ସଭ୍ୟତା ପାଇଁ ଦାୟୀ ବା ସିନ୍ଧୁଘାଟି ସଭ୍ୟତା ପାଇଁ ଦାୟୀ, ବିଲୁପ୍ତି କାରଣରୁ ସେ ସଭ୍ୟତା ନଷ୍ଟ ହେଇଗଲା। ଇଏ ଯେଉଁ ଆର୍ଯ୍ୟ ଆଟାକ୍ କଲେ, ଧ୍ୱଂସ କରିଦେଲେ, ସେ ନଦୀ ପ୍ରବାହିତ ହେଇକି ଚାଲିଗଲା ନା। ବର୍ତ୍ତମାନ ଯାହା ପ୍ରମାଣ ମିଳୁଛି ଯେ ସରସ୍ୱତୀ ନଦୀ ଶୁଖିଯିବା ଫଳରେ ସେ ସଭ୍ୟତା ଧ୍ୱଂସ ହେଇଗଲା। ଏମିତି ଅନେକ ଜାଗାରେ ମଧ୍ୟ ହେଇଛି।
ତେଣୁ ଯେଉଁ ନଦୀ ସରସ୍ଵତୀ, ଯିଏ ସାହିତ୍ୟ, ଦର୍ଶନ, ସଭ୍ୟତାର ପ୍ରତୀକ, ତାଙ୍କ କାରଣରୁ ସଭ୍ୟତା ସୃଷ୍ଟି। ତେଣୁ ସରସ୍ଵତୀ ମାଙ୍କର ଜୟ ହେଉ।